ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନାଙ୍କୁ ନିର୍ବାଚନ ଆୟୋଗ ଦୁଇଟି ଭୋଟର ଆଇଡି କାର୍ଡ ରଖିଥିବା ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀରେ ଭୋଟର ଭାବେ ନାମ ନାମିତ ହୋଇଥିବା ଅଭିଯୋଗରେ ନୋଟିସ୍ ଜାରି କରିଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ନେତା ତେଜସ୍ୱୀ ଯାଦବ ଦାବି କରିଛନ୍ତି ଯେ ବିଜୟଙ୍କ ନାଁରେ ବାଙ୍କିପୁର ଓ ଲଖିସରାୟ ନିର୍ବାଚନ ମଣ୍ଡଳୀରେ ଦୁଇଟି ଇପିଆଇସି ବା electoral photo identity card number ରହିଛି। ତେଜସ୍ୱୀ ଅଭିଯୋଗ କରିଛନ୍ତି କି ସିହ୍ନାଙ୍କ ବୟସ ଗୋଟିଏ ତାଲିକାରେ 56, ଅନ୍ୟପଟେ ଆଉ ଗୋଟିଏ କାର୍ଡରେ 60 ବର୍ଷ ଦର୍ଶାଯାଇଛି, ଯାହା ମିଛକୁ ଧରାଉଛି। ତେଜସ୍ୱୀ ପ୍ରଶ୍ନ ଉଠାଇଛନ୍ତି ଯେ ଏହା ସିହ୍ନାଙ୍କ ଦୋଷ ନା ନିର୍ବାଚନ ଆୟୋଗଙ୍କ ଭୁଲ। ସିହ୍ନାଙ୍କୁ ଅଗଷ୍ଟ 14 ସୁଦ୍ଧା ଜବାବ ଦେବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସିହ୍ନା ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ବାଙ୍କିପୁରରେ ଭୋଟର ଥିଲେ ଏବଂ 2024 ଏପ୍ରିଲରେ ସେ ଲଖିସରାୟରୁ ନୂଆ ଭୋଟର ଆଇଡି ପାଇଁ ଆବେଦନ କରିଥିଲେ। ବାଙ୍କିପୁରରୁ ନାମ ହଟାଇବାକୁ ଅନୁରୋଧ କରିଥିଲେ, କିନ୍ତୁ କୌଣସି କାରଣରୁ ଯାଇନଥିଲା ତାହା। ଉପମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ସ୍ଥାନରୁ ଭୋଟ ଦେଉଥିବା ଦାବି କରିଛନ୍ତି। ତେଜସ୍ୱୀ ଏହାକୁ ମିଥ୍ୟା ଅଭିଯୋଗ କହି ବିଜୟ ସିହ୍ନାଙ୍କୁ କ୍ଷମା ମାଗିବାକୁ କହିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା ପାଇଁ ରାଜନୈତିକ ବିଶେଷଜ୍ଞ ଅମ୍ବିକା ପାଣି ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ବିହାର ଉପମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚନ ଆୟୋଗଙ୍କର ଗୋଟିଏ ନୋଟିସ୍ ଆସିଛି ଦୁଇଟି ଆଇଡି ରଖିଥିବା ନେଇ। ଆପଣଙ୍କୁ କ'ଣ ଲାଗୁଛି କି ଯୋଉଠି ଆଗରେ ବିହାର ନିର୍ବାଚନ ରହିଛି, ବିହାର ନିର୍ବାଚନ ଏବେ ଭୋଟର ଚୋରି, ଭୋଟର ପରିଚୟ ପତ୍ରରେ ଜାଲିଆତି ଏହି ପ୍ରସଙ୍ଗକୁ ନେଇକି ସରଗରମ ରହିବ, ଇଏ ପ୍ରମୁଖ ମୁଦ୍ଦା?
ନିଶ୍ଚିତ ରୂପେ ଇଏ କୋଉଠି ନା କୋଉଠି ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଛି। ଯେମିତି ତେଜସ୍ୱୀ ଯାଦବ ଯିଏ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ତାଙ୍କ ନାଁରେ ଦୁଇଟି ଆଇଡି ବାହାରିବା ଏବଂ ବର୍ତ୍ତମାନ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବିଜୟ ସିହ୍ନା, ତାଙ୍କ ନାଁରେ ଦୁଇଟି ଆଇଡି ବାହାରିବା, ଏ କୋଉଠି ନା କୋଉଠି ଗୋଟେ ଖରାପ ପରମ୍ପରା ସୃଷ୍ଟି କରିଛି ଏବଂ ଆଗାମୀ ବିହାର ନିର୍ବାଚନକୁ ଇଏ ପ୍ରଭାବିତ କରିବ। ବିଶେଷତଃ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବି କି ବିହାରରେ ଯୋଉ ଆଗାମୀ ବିଧାନସଭା ନିର୍ବାଚନ, ସେ ତାକୁ ଗୋଟେ ସ୍ୱଚ୍ଛ ଭାବରେ ପରିଚାଳିତ କରିବା ପାଇଁ ନିର୍ବାଚନ କମିଶନ ଏଇ ରିଭାଇଜ ଲିଷ୍ଟ ବା ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଦେଖାଯାଉଛି କି ସେଠି ଗୋଟିଏ ପରେ ଗୋଟିଏ ଇସ୍ୟୁ ଆସୁଛି, ବିଭିନ୍ନ ଦଳର ପ୍ରତିନିଧି ମାନେ ଗ୍ରାମାଞ୍ଚଳରୁ ଆରମ୍ଭ କରି ଲୋକାଲ ଲିଡର୍ସଙ୍କରୁ ଆରମ୍ଭ କରିକି ଷ୍ଟେଟ ଲିଡର୍ସଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକଟି ନାମରେ ଏମିତି ଦୁଇଟି ତିନୋଟି ଆଇଡି ବାହାରିବା।
କିନ୍ତୁ ଇଏ ପ୍ରସଙ୍ଗ ଆମେ ନିର୍ବାଚନ ସମୟ ଯେତେବେଳେ ଆସୁ ସାର୍, ଦେଖିଥାଉ ମୁଖ୍ୟତଃ କି ଗ୍ରାଉଣ୍ଡରେ ଯୋଉ ସମସ୍ୟା ଥାଏ, ସେ ସମସ୍ୟାକୁ ନେଇକି, ସେ ମୁଦ୍ଦାକୁ ନେଇକି ଯୋଉମାନେ ରାଜନୈତିକ ଦଳ ଥାନ୍ତି ସେମାନେ ମଇଦାନକୁ ଆସିଥାନ୍ତି। କିନ୍ତୁ ଏଥର ବିହାର ନିର୍ବାଚନରେ ପୁରା ଭିନ୍ନ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଇଏ ମୁଦ୍ଦା ସାଧାରଣ ଜନତାଙ୍କୁ କେତେ ଦୂର ଛୁଇଁବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ରୂପେ ଏ କୋଉଠି ନା କୋଉଠି ଗୋଟେ ପ୍ରଭାବିତ କରିବ ଏବଂ ଇଏ ଗୋଟେ ବଡ ମୁଦ୍ଦା ହବ ବୋଲି ନିର୍ବାଚନରେ ଯାହା ଜଣା ପଡୁଛି। କାରଣ ସବୁଠୁ ବଡ କଥା ହଉଛି ବିହାର ଏମିତି ଗୋଟେ ରାଜ୍ୟ ଭାରତ ବର୍ଷର, ଯୋଉଠି କି ଏଇ ସବୁ ସାଧାରଣତଃ ଯାହା ପ୍ରସଙ୍ଗ ଅନ୍ୟ ରାଜ୍ୟ ଗୁଡ଼ିକ ଦେଖିବାକୁ ମିଳେ, ସେଗୁଡା ନିର୍ବାଚନରେ ଦେଖିବାକୁ ମିଳେ ନାହିଁ ବିହାରରେ। ତେଣୁ ବିହାର ଏଇ ପ୍ରକାର ଜାତି, ଧର୍ମ ଏବଂ ଏଇ ପ୍ରକାର ଯୋଉ ଭୋଟ ଚୋରି ଅଭିଯୋଗ, କୋଉଠି ରିଗିଂ ର ଅଭିଯୋଗ, ଏଇ ସବୁ ଗୁଡା ବଡ ମୁଦ୍ଦା ହଉଛି।
କିନ୍ତୁ ସାର୍, ୟାର ଭୋଟ ଚୋରି ପ୍ରସଙ୍ଗ, ୟାର ଇଲେକ୍ଟୋରାଲ ଡାଇନାମିକ୍ସକୁ କେମିତି ଦେଖୁଛନ୍ତି ଏବଂ ପୋଟେନ୍ସିଆଲ ଆଉଟକମ୍କୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଇଏ ରିଗିଂ ରେ ବହୁତ ହୁଏ ବିହାର ଏବଂ ଉତ୍ତରପ୍ରଦେଶ ବହୁତ ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିଛି। ଗତ 10-15 ବର୍ଷର ଯଦି ଆପଣ ଇତିହାସକୁ ଦେଖିବେ, ତାହେଲେ କୋଉଠି ନା କୋଉଠି ରିଗିଂ ହଉ ସେ ବହୁତ ମାତ୍ରାରେ କମ ହେଇଛି ଏବଂ ସେଠି ଗୋଟେ ସ୍ୱଚ୍ଛ ଭୋଟିଂ, ଯଦିଓ 100% ସ୍ୱଚ୍ଛ ଯାହା ନିର୍ବାଚନ କମିଶନ କୁହନ୍ତି, ତାହା କେତେଟା ଜାଗାରେ ଗୋଟେ ବ୍ୟତିକ୍ରମ ଦେଖିବା ପାଇଁ ମିଳେ, କିନ୍ତୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଇଏ ଗୋଟେ ପ୍ରଭାବ ପକାଏ। ଏବଂ ଏଇଥର ମଧ୍ୟ ଯେହେତୁ ଗୋଟେ ନିର୍ବାଚନ କମିଶନ ଗୋଟେ ବଡ ପଦକ୍ଷେପ ନେଇଛନ୍ତି ଏବଂ ଗୋଟେ ବଡ ଏମାଉଣ୍ଟର ଭୋଟର ଯୋଉମାନେ କି ଲିଷ୍ଟରୁ ରିଜେକ୍ଟ ହେବେ, ପାଖାପାଖି ଶୁଣାଯାଉଛି କି 60 ଲକ୍ଷ ଭୋଟରଙ୍କର ନାଁ କଟିବ, କୋଉଠି ନା କୋଉଠି ନିଶ୍ଚିତ ରୂପେ ଏଥର ମଧ୍ୟ ଇଲେକ୍ଟୋରାଲ ଡାଇନାମିକ୍ସକୁ ବିହାର ପ୍ରଭାବିତ କରିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଅମ୍ବିକା ପାଣି, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଦୁଇଟି ଭୋଟର ଆଇଡିକୁ ନେଇକି ଯୋଉଠି ନିର୍ବାଚନ ଆୟୋଗ ବିହାରର ଉପମୁଖ୍ୟମନ୍ତ୍ରୀଙ୍କୁ ନୋଟିସ୍ କରିଛନ୍ତି, ସେଇଠି ୟାକୁ ନେଇକି, ପ୍ରସଙ୍ଗକୁ ନେଇକି ବିରୋଧୀ ହଲ୍ଲାବୋଲ କରୁଛନ୍ତି। ସଂସଦଠୁ ନେଇ ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ, ନିର୍ବାଚନ ଆୟୋଗଙ୍କ ପର୍ଯ୍ୟନ୍ତ ପଦଯାତ୍ରା କରୁଥିବା ନେଇ ଦେଖିବାକୁ ମିଳୁଛି।